ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପଡ଼େ ଅଁଳା ନବମୀ। ଏହି ଦିନ ଅଁଳା ଗଛ ପୂଜା କରାଯାଇଥାଏ। ଅଁଳା ନବମୀରେ ଅଁଳା ଗଛ ତଳେ ପୂଜା କରିବା ଏବଂ ଭୋଜନ କରିବା, ମାନେ ଖାଇବା ଗଛ ମୂଳରେ ବହୁତ ହି ଭଲ ହେଇଥାଏ, ବହୁତ ରୋଗ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି। ସେଥିପାଇଁ ଲୋକମାନେ, ମେନ୍ କରି ସ୍ତ୍ରୀ ଲୋକମାନେ ନିଜର ଛୁଆମାନଙ୍କର ମଙ୍ଗଳ କାମନା କରି ଅଁଳା ଗଛର ମୂଳରେ ପୂଜା କରିଥାନ୍ତି। ଅଁଳା ନବମୀ ଦିନ ରାଧାପାଦ ଦର୍ଶନ ମଧ୍ୟ କରାଯାଏ। ସାକ୍ଷୀ ଗୋପାଳ ମନ୍ଦିରରେ ଏହି ଅବସରରେ ବହୁତ ବଡ଼ ପୂଜା ଆୟୋଜନ କରାଯାଏ। ବର୍ଷ ସାରା ଲୁଗା ଘେରରେ ଗୋଡ଼ାଇ ହୋଇ ରହୁଥିବା ରାଧାଙ୍କ ପାଦକୁ ଦର୍ଶନ କରିପାରିଥାନ୍ତି ନବମୀ ଦିନ ଭକ୍ତମାନେ। ତ ଏହି ଦିନଟିକି ବହୁତ ହି ଆଡ଼ମ୍ବରରେ ମନାଯାଇଥାଏ। ସେଥିପାଇଁ ବହୁତ ହି ଭିଡ଼ ହୋଇଥାଏ ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ କରିବା ଲାଗି। ଅଁଳା ନବମୀ ଦିନ ଅଁଳା ଗଛ ତଳେ ଯେଉଁ ଅଛି ତାକୁ ଭଲରେ ସଫା କରି, ଝଡ଼ା ଝାଡ଼ୁ ଫାଡ଼ୁ କରି ସଫା କରି, ତା ସେ ପାଖରେ ଯେଉଁ ସବୁ ଜାଗା ଅଛି ତାକୁ ଗୋବର ପାଣିରେ ଲିପିବେ, ନହେଲେ ପୋଛିବେ, ନହେଲେ ନାହିଁ ଆଜିକାଲି ଲାଲି ମାଟି ଆସୁଛି, ନାଲି ମାଟିରେ ବି ଆପଣମାନେ ପୂଜା କରିପାରିବେ ଲଗେଇକି। ଅଁଳା ଗଛ ତଳ ସଫାସଫି କରି ଅଁଳା ଗଛ ମୂଳରେ ଶୁଦ୍ଧ ଜଳ, ଭଲ ପାଣି ଅର୍ପଣ କରିବେ। ତା ମୂଳରେ କଞ୍ଚା କ୍ଷୀର ଢାଳି ପୂଜା କରିବେ। ଏହାପରେ ଏକ ନାଲି ସୂତା ଧରି ଅଁଳା ଗଛର ଚାରିପାଖ ଯାକ ବୁଲି ବୁଲି 8 ଥର ବୁଲିବେ। ବୁଲି ସାରିଲା ପରେ ସେଇ ସୂତାକୁ ଅଁଳା ଗଛରେ ଗୁଡ଼ାଇ ଦେବେ। କେହି କେହି 108 ଥର ମଧ୍ୟ ପରିକ୍ରମା କରିଥାନ୍ତି। 108 ଥର ପରିକ୍ରମା କରିବାଟା ଏତେ ସହଜ ନୁହଁ, ତ ତେଣୁ ଲୋକମାନେ 8 ଥର ପରିକ୍ରମା କଲେ ମଧ୍ୟ ଚଳିବ। ସୂତା ଛଡ଼ା ନାଲି ଶଙ୍ଖାରେ ନାଲି କପଡ଼ା ଦେଇ ମଧ୍ୟ ବନ୍ଧାଯାଏ। ଆଗରୁ ସବୁ ଗଛ ମୂଳରେ, ଅଁଳା ଗଛ ମୂଳରେ ବସି ରୋଷେଇ କରୁଥିଲେ, ଆଉ ସେଇଠି ହିଁ ସମସ୍ତେ ପରିବାର ଲୋକ ଖାଉଥିଲେ। ଅଁଳା ନବମୀ ଦିନ ଅଁଳା ଗଛ ତଳେ ଅମୃତ ବର୍ଷା ହୁଏ ବୋଲି କୁହାଯାଏ। ତେଣୁ ସେହି ଦିନ ସମସ୍ତେ ମିଶି ଖାଇଲେ ସ୍ୱାସ୍ଥ୍ୟବାନ ମଧ୍ୟ ସମସ୍ତେ ହୋଇଥାନ୍ତି। ଆଉ ଏହିପରି ଭାବରେ ବାଲୁକା ପୂଜା ମଧ୍ୟ କରାଯାଇଥାଏ। ଅଁଳା ନବମୀ ଦିନ ସକାଳୁ ପ୍ରଥମେ ଘରେ ପୂଜା କରିସାରିଲା ପରେ ଘରେ ଆମର ଘର ଠାକୁର ଯେଉଁ ଅଛନ୍ତି ତାଙ୍କୁ ପ୍ରଥମେ ଆମେ ପୂଜା କରିନେବା। ତାପରେ ଆପଣ ଅଁଳା ଗଛ ମୂଳରେ ପୂଜା କରିବେ। ଅଁଳା ନବମୀ ଦିନ ଘର ଠାକୁରଙ୍କୁ ପ୍ରଥମେ ପୂଜା କଲା ପରେ ତାପରେ ଯାଇ ଆମର ଠାକୁର ଯେଉଁ ଅଁଳା ଗଛ ମୂଳରେ ଆମେ ଝୋଟି ପକାଇବା ଆଉ ମୁରୁଜ ପକାଇବା, ଆଉ ଅଁଳା ଗଛକୁ, ତୁଳସୀ ଗଛକୁ ମଧ୍ୟ ପୂଜା କରିବା। ଅଁଳା ନବମୀ ଦିନ ଦିନ 10ଟା ପରେ ପୂଜା କରିବେ। ପୂଜା କରିବା ଟାଇମ୍ରେ ଯେଉଁ ଜାଗାରେ ଆପଣ ପୂଜା କରିବେ, ପ୍ରଥମେ ତାକୁ ଗୋବର ପାଣି ଛିଞ୍ଚି ତାପରେ ମୁରୁଜ ପକାଇଦେବେ। ତାପରେ ସେ ଅଁଳା ଗଛରେ ଲାଲ ରଙ୍ଗ ଶଙ୍ଖାରେ ଲାଲ ରଙ୍ଗ କପଡ଼ା ଦେଇ ବାନ୍ଧିବେ। ବାନ୍ଧି ସାରିଲା ପରେ ଭୋଗ ଲଗାଇବେ। ଆପଣ ଫଳମୂଳ ଭୋଗ ଲଗାଇ ପାରିବେ, ନହେଲେ ରୋଷେଇ କରି ଭାତ ଡାଲି ତରକାରୀ କରି ମଧ୍ୟ ବିନା ପିଆଜ ରସୁଣରେ ସାଧାରେ କରି ଭୋଗ ଲଗାଇବେ। ଦୀପ, ଝୁଣା, ଧୂପ ଲଗାଇ ପୂଜା କରିବେ। ପୂଜା କରିସାରିଲା ପରେ ଆପଣ ଚାହିଁଲେ ଛୋଟ ଛୁଆଙ୍କୁ ଡାକି ଖାଇବାକୁ ଦେଇପାରିବେ, ନହେଲେ ବ୍ରାହ୍ମଣଙ୍କୁ ଡାକି ମଧ୍ୟ ଖୁଆଇ ପାରିବେ। ଏହି ଦିନ ବ୍ରାହ୍ମଣଙ୍କୁ ଡାକି ଖୁଆଇବାଟା ବହୁତ ହି ପୁଣ୍ୟର କାମ ଅଟେ। ଆପଣଙ୍କର ଯଦି ଅଁଳା ଗଛ ମୂଳରେ ଜାଗା ଅଛି, ତାହେଲେ ଆପଣ ଅଁଳା ଗଛ ମୂଳରେ ପୂଜା କରିପାରିବେ। ନହେଲେ ଏପରି ଆମର ଯେପରି ବାଲକୋନିରେ ଆମେ ତୁଳସୀ ଚଉରା ରଖିଛୁ, ତ ଅଁଳା ନବମୀ ଦିନ ଆମେ ବାଲକୋନିରେ ହିଁ ତୁଳସୀ ଚଉରା ମୂଳରେ ଏହିପରି ଭାବରେ ଗୋବର ପାଣିରେ ଆଗ ଛିଞ୍ଚି ତାପରେ ଏଇ ଲାଲ ମାଟି ଲଗେଇ ଆମେ ପୂଜା କରୁଛୁ। କାହିଁକିନା ଆଜିକାଲି ତ ସବୁଠି ଆଉ ଜାଗା ମିଳୁନି ଯେ ଆମେ ଅଁଳା ଗଛ ଲଗେଇ ତା ମୂଳରେ ପୂଜା କରିପାରିବୁ। ଯାହାଙ୍କ ଘରେ ଅଁଳା ଗଛ ଅଛି ସେମାନେ ସୁବିଧାରେ କରିପାରିବେ। ଆପଣ ଚାହିଁଲେ ଘରେ ତୁଳସୀ ଚଉରା ପାଖରେ ଗୋଟେ ଅଁଳା ଗଛ ବି ଲଗେଇକି, ଛୋଟ କୁଣ୍ଡରେ ବି ଲଗେଇକି ଏହିପରି ଭାବରେ ପୂଜା କରିପାରିବେ। ଆଉ ଅଁଳା ଗଛକୁ, ଆମର ଅଁଳା ଗଛ ଓ ତୁଳସୀ ଗଛକୁ ମେନ୍ କରି କାର୍ତ୍ତିକ ମାସରେ ତୁଳସୀ ଗଛର ମହତ୍ତ୍ୱ ବହୁତ ବେଶୀ। ତୁଳସୀ ଚଉରା ପାଖରେ ଏହିପରି ଭାବରେ ଗେରୁଆ ମାଟି ଲଗେଇ ଆପଣ ପୂଜା କରିପାରିବେ, କାହିଁକିନା ମାଟି ଉପରେ ହିଁ ମୁରୁଜ ପକାଇବା କଥା। ତ ଆପଣ ଚାହିଁଲେ ଏହିପରି ଭାବରେ ଗେରୁଆ ମାଟି ଲଗେଇକି ପୂଜା କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ପୂଜା ବି ସଫଳ ହେବ ଆଉ ମାଟି ଉପରେ ବି ଆପଣ ମୁରୁଜ ପକାଇ ପାରିବେ। ମୁଁ ସେଇ ଯୋଗୁଁ ଏଠି ମୋର ଟାଇଲ୍ ଅଛି ମୋ ବାଲକୋନିରେ, ତ ମୁଁ ସେଥିପାଇଁ ଏପରି ଭାବରେ ଗେରୁଆ ମାଟି ଲଗେଇକି ମୁଁ ତା ତୁଳସୀ ଚଉରା ମୂଳରେ ଝୋଟି ପକାଉଛି। ମୋର ସେଇଥିରେ ବି ମୁଁ ଗୋଟେ ଅଁଳା ରଖିକି ପୂଜା କରିବି। ଆମର ମେନ୍ କରି ପଞ୍ଚମୁରୁଜରେ ହିଁ ପକାଯାଏ ମୁରୁଜ। ପଞ୍ଚମୁରୁଜ କହିଲେ ଧଳା, କଳା, ହଳଦିଆ, ଲାଲ ରଙ୍ଗରେ ହିଁ ବନାଯାଏ। ମୁଁ ୟା ଆଗରୁ ଗୋଟେ ଭିଡ଼ିଓ ବନେଇଛି ଯେ ପଞ୍ଚମୁରୁଜ କେମିତି ବନାଯାଏ। ସେ ଭିଡ଼ିଓଟି ଆପଣମାନେ ଯଦି ଦେଖନ୍ତୁ ଯେ ପଞ୍ଚୁକରେ କିପରି ପୂଜା କରିବା ଆଉ କିପରି ଭାବରେ ମୁରୁଜ କେଉଁ କେଉଁଥିରୁ ବନାଯାଏ, ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ଏହିପରି ଭାବରେ ପଞ୍ଚମୁରୁଜରେ, ଆଉ ଆଜିକାଲି ତ ବାହାର ରଙ୍ଗ ସବୁ ବିକ୍ରି ହେଲାଣି, ତ ଆପଣ ତା ସହିତ ଏମିତି କିଣା ରଙ୍ଗ ମିଶେଇକି ମଧ୍ୟ କରିପାରିବେ। ଏଇଟା ମୋର ଲାଷ୍ଟ ଇୟର୍ର ପିକ୍ଚର୍ ଅଛି, ଯେଉଁଟାକି ମୁଁ ଲାଷ୍ଟ ଇୟର୍ ବନେଇଥିଲି। ସେଇ ଭିଡ଼ିଓ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ତୁଳସୀ ଚଉରା ମୂଳରେ ଆମେ ବହୁତ ଜିନିଷ ସବୁ କରିଥାନ୍ତି, ଯାହାକି ସ୍ତ୍ରୀ ଲୋକମାନେ ସାଧାରଣତଃ ଯାହା ସବୁ ବ୍ୟବହାର କରିଥାନ୍ତି, ସଧବା ସ୍ତ୍ରୀ ଲୋକମାନେ ଯେଉଁ ସବୁ ଗହଣା ଜିନିଷ ବ୍ୟବହାର କରିଥାନ୍ତି, ତାହାକୁ କି ଆମେ ତୁଳସୀ ମାଙ୍କୁ ଅର୍ପଣ କରିଥାନ୍ତୁ। ତ ତେଣୁ ଏଠାରେ ଆପଣ ହାର, ଚୁଡ଼ି, କାନଫୁଲ ଏପରି ଭାବରେ ସବୁ ଜିନିଷ ଗୋଟି ଗୋଟି କରି ବନେଇ ପାରିବେ। ବନେଇକି ଠାକୁରଙ୍କ ଲାଗି ଅର୍ପଣ କରିପାରିବେ ତୁଳସୀ ମାଙ୍କୁ। ତ ଏଇଠି ମୁଁ ଦେଖନ୍ତୁ, ମୁଁ କାନଫୁଲ ବନେଇଲି। ଏଠି ମୋତେ ଏତେ ଭଲରେ ରଙ୍ଗୋଲି ପକାଇ ଆସେନି, ମୁଁ କିନ୍ତୁ ନିୟମ ଅନୁଯାୟୀ ଯେତିକି କରିପାରିଛି ମୁଁ କରିଛି। ଯାହା ବି ଆପଣ ସେମିତି ଭଲରେ ନ ପକାଇ ଜାଣିଥିଲେ ବି ନିୟମ ଅନୁଯାୟୀ ଯାହା ଯାହା କରିବା କଥା ଆପଣମାନେ ନିଶ୍ଚୟ ଚେଷ୍ଟା କରନ୍ତୁ। ଠାକୁର ଆପଣଙ୍କ ଶ୍ରଦ୍ଧା ଦେଖନ୍ତି, ଭକ୍ତି ଦେଖନ୍ତି, ତ ଆପଣଙ୍କୁ ଯେପରି ଭାବରେ ଆସୁଛି ଆପଣ ସେହିପରି ଭାବରେ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଏଇଠି ଚୁଡ଼ି ବନେଇଛି ଆଉ କାନଫୁଲ ଗୋଟେ ବନେଇଛି ଆଉ ଗୋଟେ ଶାଢ଼ୀ ମୁଁ ବନଉଛି। ଏହିପରି ଭାବରେ ବର୍ଡ଼ର କରିକି ଶାଢ଼ୀ ଆପଣ କରିପାରିବେ। ଆଉ ଏଠି ମୁଁ ଆକାଶ ଦୀପ ବନେଇଛି, କାହିଁକିନା ଏ କାର୍ତ୍ତିକ ମାସରେ ଆକାଶ ଦୀପ ମଧ୍ୟ ପୂଜା କରାଯାଏ। ଏଠି ମୁଁ ଗରୁଡ଼ ସ୍ତମ୍ଭ ବନାଉଛି। ଆପଣମାନେ ଏହିପରି ଭାବରେ କରିପାରିବେ, ନହେଲେ ଆଉ ତ ଭଲ ଆସୁଥିବ ଯଦି ଭଲସେ ଆପଣମାନେ କରିପାରିବେ। ଏପରି ଭାବରେ ଗରୁଡ଼ ସ୍ତମ୍ଭ ସବୁ ଜଗନ୍ନାଥ ମନ୍ଦିର ମାନଙ୍କରେ ଗରୁଡ଼ ସ୍ତମ୍ଭକୁ ବି ପୂଜା କରାଯାଇଥାଏ। ତ ଏଠାରେ ମୁଁ ଗରୁଡ଼ ସ୍ତମ୍ଭ ବନାଉଛି। ଦେଖନ୍ତୁ, ଏଠି ଗରୁଡ଼ ସ୍ତମ୍ଭ ବନିଗଲା। ମୁଁ ଆଉ ଏଠି ମୁଁ ଛାଞ୍ଚରେ ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ ମୁରୁଜ ପକାଉଛି। ତ ଆପଣ ଚାହିଁଲେ ହାତରେ ବି ବନେଇ ପାରିବେ। ମୋର କାଳେ ଭଲ ନ ହେବ, ମୁଁ ସେଥିପାଇଁ ଛାଞ୍ଚରେ ବନେଇ ଦେଇଛି ଆଉ ଜଲ୍ଦି ବି ହେଇଯିବ। ଆଉ ତ ଘର କାମ ସହିତ ଆମକୁ ଏସବୁ କରିବା ଦ୍ୱାରା ଟିକେ ଟାଇମ୍ ଅଧିକା ପଳାଉଛି, ତ ସେଥିପାଇଁ ମୁଁ ଏଠି କରୁଛି ଛାଞ୍ଚରେ। ଆପଣ ଚାହିଁଲେ ସେମିତି ହାତରେ ବି କରିପାରିବେ। ଯାହାଙ୍କୁ ଭଲ ଡ୍ରଇଂ ଆସୁଥିବ, ଭଲ ମୁରୁଜ ପକାଇ ଜାଣିଥିବେ, ସେମାନେ ବଢ଼ିଆକି ପକାଉଥିବେ ନିଶ୍ଚୟ। ମୁଁ ଜାଣିଛି ମୋ ମୁରୁଜ ଏତେ ଭଲ ନୁହଁ, କିନ୍ତୁ ମୁଁ ଏଇଟା ଆପଣଙ୍କୁ ନିୟମ ଅନୁଯାୟୀ କ'ଣ କ'ଣ ପକାଯାଏ ମୁଁ ସେଇଆ କହିବା ଲାଗି ହିଁ ଭିଡ଼ିଓ ବନେଇଛି। ଯାହା ଯଦି ଗନ୍ଧିଆ ହେଇଥିବ ମୋତେ କ୍ଷମା କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ମୁରୁଜ ସବୁ ପକାଇ ଦେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଆଉ ତାଙ୍କର ଗୋଟେ ସିଂହାସନ ବି ବନେଇଦେବି ଯେମିତି, ନହେଲେ ଆପଣ ଚାହିଁଲେ ରଥ ବି ବନେଇ ପାରିବେ, ରଥ ଉପରେ ବସିଛନ୍ତି ବୋଲି, ନହେଲେ ସିଂହାସନ ବି ବନେଇ ପାରିବେ ଯେ ସିଂହାସନ ଉପରେ ବସିଛନ୍ତି। ଏହିପରି ଭାବରେ ଆମେ ପଞ୍ଚୁକରେ ଯାହା ତା'ର ନିୟମ ଅଛି ସେଇ ହିସାବରେ ସବୁ ଜିନିଷ କରିବା କଥା। ଆଉ ପଞ୍ଚୁକରେ ପୁରା ସାଧା ଖାଇବା ଖାଆନ୍ତି, ବିନା ପିଆଜ ରସୁଣରେ ଖିଆଯାଏ। ଆଉ ଯେଉଁମାନେ ହବିଷ କରୁଥାନ୍ତି ସେମାନେ ତ ବହୁତ ନୀତି ନିୟମରେ ପାଳନ କରନ୍ତି। ଆଉ ଏଇ ପଞ୍ଚୁକ ଆରମ୍ଭ ହେଉଛି ଆମର ନଭେମ୍ବର 23 ତାରିଖ। ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଛି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ମୁଁ ତା'ର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଯଦି ଦେଖିନାହାନ୍ତି ଦେଖିନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏମିତି ଗୋଟେ ତାଙ୍କର ବନେଇଦେଲି ମନ୍ଦିର ଭଳିଆ। ଏହିପରି ଭାବରେ ବହୁତ ସୁନ୍ଦର ଭାବରେ ବନେଇ ପାରିବେ। ଏଠି ମୁଁ ଦେଖନ୍ତୁ ବନାଉଛି ତୁଳସୀ ଚଉରା। ତୁଳସୀ ଚଉରା ପାଇଁ ବି ମୁଁ ଏମିତି ପ୍ରଥମେ ତୁଳସୀ ଗଛ ବନେଇ ଦେଉଛି, ତାପରେ ତାକୁ ଗ୍ରୀନ୍ କଲର୍ରେ ପତ୍ର ବନେଇ ନେବି। ଆଉ ଏହିପରି ଭାବରେ ମୁଁ ତୁଳସୀ ଚଉରା ମଧ୍ୟ ବନେଇ ନେଉଛି। ଏପରି ଭାବରେ ଦେଖନ୍ତୁ, ମୋର ତୁଳସୀ ଚଉରା ପୁରା ବନିଗଲାଣି। ଆଉ ମୁଁ ବନେଇବି ଗୋଟେ ଅଁଳା ଡାଳ। ଅଁଳା ଡାଳ ବି ଆପଣ ଏହିପରି ଭାବରେ ତୁଳସୀ ଚଉରା ଭଳିଆ ବି କରିକି ଅଁଳା ଗଛ କରିପାରିବେ। ମୁଁ ଅଁଳା ଡାଳ ଗୋଟେ ଖାଲି କରିଦେଉଛି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଅଁଳା ଡାଳ କରିଛି। ଆଉ ଅଁଳା ଡାଳ ବି ତୁଳସୀ ଚଉରା ପାଖରେ ରଖାଯାଏ, ତ ସେଇଥିପାଇଁ ମୁଁ ଗୋଟେ ଅଁଳା ଡାଳ କରିଛି ତୁଳସୀ ଚଉରା ପାଖରେ। ଏଠି ମୁଁ କରିଛି ଶଙ୍ଖ, ଚକ୍ର, ପଦ୍ମଫୁଲ, ଗଦା, ଏହିପରି ଭାବରେ ମୁଁ ସବୁ ଚିତ୍ର ଅଙ୍କନ କରିଛି। ଆପଣ ଆଉ ଯାହା ବି ତୁଳସୀ ମାଆଙ୍କର ଗହଣା ଅଛି, ଆପଣ ଚାହିଁଲେ କରିପାରିବେ, ଯେପରିକି କଜଳପାତି, ସିନ୍ଦୁର ପେଡ଼ି, ଏପରି ଭାବରେ ବି ଆପଣ କରିପାରିବେ। ଆଉ ମୁଁ କରିଛି ଏଠି, ଏଇଠାରେ ଦେଖନ୍ତୁ, ମୁଁ ଚକ୍ରକୁ ବି ରଙ୍ଗ ଦେଇଦେଉଛି। ମୁଁ ଏଠି ହଳଦିଆ ରଙ୍ଗ ଦେଉଛି ଚକ୍ରରେ, ଆଉ ମଝିରେ ଲାଲ ରଙ୍ଗ ଦେଇଦେବି। ଏହିପରି ଭାବରେ ଆପଣ ସବୁ ଯାହା ବି ବନାଯାଏ, ଏହିପରି ଭାବରେ ପଞ୍ଚୁକ ସାରା ଆପଣମାନେ ଏପରି ଭାବରେ ମୁରୁଜ ଦେଇପାରିବେ। ସବୁ ଜିନିଷ ଡେଲି ଆପଣ ପଞ୍ଚୁକରେ ସବୁଦିନ ବି ଦେଇପାରିବେ। ଆଉ ଯାହା ବି ଆପଣ ଚାହିଁବେ ମା ତୁଳସୀ ମାଆଙ୍କୁ ଗହଣା ଆକାରରେ ଦେବାକୁ, ତ ଆପଣ ଚାହିଁଲେ ନାକଫୁଲ, ଆଉ କିଛି ବି ଶଙ୍ଖା, ଚୁଡ଼ି, ଯାହା ବି ଆପଣଙ୍କ ଖୁସି ଆପଣ ବନେଇ ପାରିବେ ସେଥିରେ। ଆଉ ଯେତେ ଆପଣ ଜାଗା ଥିବ ସେଇ ହିସାବରେ ଆପଣ ବନେଇ ପାରିବେ। ଏହିପରି ଭାବେ ଦେଖନ୍ତୁ, ମୋର ଚକ୍ର ବନିଗଲା, ଗଦା, ଏମିତି ଧୀରେ ଗୋଟେ ଗୋଟେ କରି ସବୁ ଜିନିଷକୁ ମୁଁ ବନେଇଦେବି। ଏଇଠି ଦେଖନ୍ତୁ, ମୁଁ ବନଉଛି ଶଙ୍ଖ। ଶଙ୍ଖକୁ ମୁଁ ପୁରା ଧଳା ରଙ୍ଗରେ ବନଉଛି, ଆଉ ତା ସାଇଡ଼ରେ ଅଛନ୍ତି ବଗ ବଗୁଲି। ମୁଁ ଏଇ ସମୟରେ ବଗ ବଗୁଲି ମଧ୍ୟ ମାଛ ଖାଇନଥାନ୍ତି, ଆଇଁଷ ଖାଇନଥାନ୍ତି, ଏଇ କଥା ରହି ଆସିଛି। ତ ସେଇ ହିସାବରେ ବଗ ବଗୁଲି ମଧ୍ୟ ବନାଯାଇଥାଏ। ବଗ ହୋଇସାରିଲା ପରେ ମୁଁ ଏଇଠି ଗଦାରେ ବି ମୁରୁଜ ପକାଇ ଦେଉଛି। ଆଉ ଆପଣମାନେ ଏହିପରି ଭାବରେ କରିପାରିବେ। ସ୍ୱର୍ଗକୁ ଦ୍ୱାର, ସ୍ୱର୍ଗ ବୋଲି ଗୋଟେ କରାହେବ, ତା ତଳକୁ ସ୍ୱର୍ଗକୁ ଯିବାକୁ ସିଢ଼ି ଏହା ମଧ୍ୟ ବନାଯାଇଥାଏ। ସ୍ୱର୍ଗକୁ ଚାରିଜଣ ଜଗୁଆଳି ଜଗିଥାନ୍ତି, ସେ ହେଲେ ଶିଳା, ସୁଶୀଳା, ଜୟ, ବିଜୟ। ଏହିପରି ଭାବରେ ସ୍ୱର୍ଗର ଦ୍ୱାରର ଜଗିଥାନ୍ତି ଚାରିଜଣ, ଚାରୋଟି ବନେଇବେ। ଆଉ ସ୍ୱର୍ଗକୁ ସିଢ଼ି ମଧ୍ୟ ବନେଇବେ। ଯେଉଁମାନେ ଭଲ କାମ କରିଥାନ୍ତି ସିଢ଼ି ଦ୍ୱାରା ସ୍ୱର୍ଗକୁ ଯାଆନ୍ତି। ଏହିପରି ଭାବରେ ବନେଇ ପାରିବେ। ଆଉ ଏଠି ମୁଁ ଦେଖାଉଛି ଅଁଳା ଡାଳ। ଆପଣଙ୍କ ଘର ପାଖରେ ଯଦି ଅଁଳା ଗଛ ନାହିଁ, ତାହେଲେ ଏହିପରି ଭାବରେ ଆପଣ ଅଁଳା ଡାଳ ଆଣି ତୁଳସୀ ଚଉରା ପାଖରେ ରଖି ପୂଜା କରିପାରିବେ। ନହେଲେ ଅଁଳା ଡାଳ ମଧ୍ୟ ନ ପାଇଲେ ଏହିପରି ଭାବରେ ଆପଣ ଅଁଳା ଯଦି ପାଇବେ, ଅଁଳା ଆଣିକି ତାକୁ ଗୋଟେ ଥାଳିରେ, ଛୋଟ ଗିନାରେ କାଢ଼ି ନେବେ। କାଢ଼ି ନେଇକି ତାକୁ ତୁଳସୀ ଚଉରା ପାଖରେ ରଖିକି ଆପଣ ଅଁଳା ନବମୀ ଦିନ ପୂଜା କରିପାରିବେ, ଯଦି ଅଁଳା ଗଛ ଆପଣଙ୍କ ଘର ପାଖରେ ନାହିଁ। କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ, ଧର୍ମର ମାସ। ଏଇ ମାସରେ ଆମେ ଯେତେ ଭଲ କାମ କରିପାରିବା, ଯେତେ ଦାନ ପୁଣ୍ୟ କରିପାରିବା, ବହୁତ ହି ଭଲ। ତ ଆପଣମାନେ ଯଦି ଏଇ ମାସରେ ଲୋକଙ୍କୁ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିପାରୁଛନ୍ତି, ଆଉ ଯଦି କାହାରିକି ବି କୌଣସି ପଶୁ ପକ୍ଷୀ ଏମାନଙ୍କୁ ବି ଆପଣ ଖାଇବାକୁ ଦେଉଛନ୍ତି, ତ ଏଇଟା ବହୁତ ହି ଧର୍ମର କାମ। ଆପଣମାନେ ନିଶ୍ଚୟ କରନ୍ତୁ, ବହୁତ ହି ପୁଣ୍ୟ ମିଳିବ। ଆଜି ଆମେ ଯଦି କାହାକୁ ସାହାଯ୍ୟ କରିବା, କାଲି ଆମକୁ ଠାକୁର ତା 10 ଗୁଣା କରିକି ଫେରେଇବେ। ଏଇଟା ସତ କଥା। ଆପଣମାନେ ନିଶ୍ଚୟ ଆପଣମାନଙ୍କର କର୍ମ କରନ୍ତୁ, ଭଗବାନ ନିଶ୍ଚୟ ଆପଣଙ୍କୁ ଫଳ ନିଶ୍ଚୟ ଦେବେ। ଏପରି ଭାବରେ ଅଁଳା ନବମୀ ଦିନ ପୂଜା କରିପାରିବେ, ଯାହାକି ତୁଳସୀ ଚଉରାକୁ ହଉ। ଏପରି ଭାବରେ ଆପଣ ସବୁ ବନେଇ ସାରିଲା ପରେ ଫୁଲ, ଚନ୍ଦନ, ସିନ୍ଦୁର ଲଗେଇ ପୂଜା କରିବେ। ତାପରେ ଦୀପ ଧୂପ ଦେଇ ଭୋଗ ଲଗେଇବେ, ତୁଳସୀ ଚଉରାକୁ ପୂଜା କରିବେ। ଏପରି ଭାବରେ ଗୋଟେ ଭିଡ଼ିଓ ମୁଁ ବନେଇଲି, କେମିତି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।